ମୋର ଏଗୁଡ଼ା ଦରକାର ନା। ଦୋକାନଟା ବନ୍ଦ କଲୁ। କୋଉଠି କବାଟଟା କୋଉଠି ଭାଙ୍ଗିଛନ୍ତି? କବାଟଟା।
କଣ କହିଲେ?
କବାଟଟା କୋଉଠି ଭାଙ୍ଗିଛନ୍ତି?
ଭାଙ୍ଗିଛନ୍ତି କଣ, କବାଟ ତ ଏଇ ସବୁ ବଙ୍କା କରି ପକେଇଛି ସବୁ।
ହଁ, ସେଇଠି ବଙ୍କାଟା ଟିକେ ଦରକାର। ଏମିତି ବଙ୍କା ଶାବଳ ଭର୍ତ୍ତି କରିଛନ୍ତି ନାଇଁ?
ରେଡ୍ ପେନ୍। ଟିକେ।
ଟିକେ ପରିଚୟ ଦିଅ।
ମୋ ନାମ ଦିଲ୍ଲୀପ କୁମାର ଦାସ, ବାପାଙ୍କ ନାମ ନରେନ୍ଦ୍ର ଦାସ, ଗ୍ରାମ ନୂଆଗାଁ, ଥାନା ନିଆଳି, ଜିଲ୍ଲା କଟକ।
କ'ଣ ହେଇଛି କାଲି ରାତିରେ?
ମୁଁ କାଲି ଯାଇଥିଲି ନିଆଳି ମହୋତ୍ସବ ଦେଖିବା ପାଇଁ ଯାଇଥିଲି। ମୁଁ ଯେତେବେଳେ କାଲି ଫେରିଲି ଦୋକାନକୁ ଶୋଇବା ପାଇଁ, 12ଟା 40 ସୁଦ୍ଧା ଦୋକାନକୁ ଆସି ଦେଖେ ମୋର ବାହାରେ ଥିବା ଲାଇଟ୍ଟି ବନ୍ଦ ହେଇଯାଇଛି, ବଲ୍ବ କିଏ ବାହାର କରିଦେଇଛି। ତାପରେ ମୋ ଦୋକାନର ତାଲା ଏବଂ କବାଟକୁ ଭାଙ୍ଗିକି କିଏ ଦୋକାନରେ ପଶି ଚୋରି କରିଛି। ମୁଁ ତାପରେ ଦୋକାନ ଭିତରେ ଆସି ଦେଖେ ତ ଦୋକାନ ଭିତରେ କିଛି ଜିନିଷ ଚୋରି ହେଇଛି। ମୋର ମୋବାଇଲ 4ଟି ଚୋରି ହେଇଛି, ସାଉଣ୍ଡ ବକ୍ସ ଗୋଟେ ଥିଲା ଚୋରି ହେଇଛି, 5,000 ଟଙ୍କା ଚୋରି ହେଇଛି। ତାପରେ ମୁଁ ସିସିଟିଭି ଫୁଟେଜ କାଢ଼ିକି ଦେଖିଲି ତ ସେମାନେ ଯେଉଁ ସବୁ ଚୋରି କରିଛନ୍ତି, ଶାବଳ ଦ୍ୱାରା ତାଲାକୁ ଭାଙ୍ଗିଛନ୍ତି, ତାହା ରେକର୍ଡ଼ ହେଇକି ସିସିଟିଭିରେ ଅଛି।
ଆପଣ କ'ଣ ଭାବୁଛନ୍ତି, ଚୋରି ସବୁ ଦିନକୁ ଦିନ ବଢ଼ିଛି, କ'ଣ କହିବେ?
ହଁ, ଚୋରି ତ ଏବେ ଆମ ଏରିଆରେ ବହୁତ ଚୋରି ହେଉଛି। ଏବେ କିଛି ଦିନ ତଳେ ମେଣ୍ଢା ଚୋରି ହେଇଥିଲା, କାଲି ରାତିରେ ମଧ୍ୟ ମେଣ୍ଢା ଚୋରି ହେଇଛି, ଆମ ପାଖ ଗ୍ରାମରୁ ଚୋରି ହେଇଛି। ବହୁତ ଗୁଡ଼ିଏ ଚୋରି କରୁଛନ୍ତି। ଏ ତରଫରୁ ଯଦି ପୋଲିସ ପ୍ରଶାସନ ଟିକେ ତତ୍ପର ହେଇକି ତାଙ୍କୁ ଟିକେ କାବୁ କରନ୍ତେ ଭଲସେ, ତ ଚୋରି ଟିକେ କମି ପାରନ୍ତା।